ମାର୍ଚ୍ଚରେ ନିଲାମ ସରିବ, ତେଣୁକରି ତା ପୂର୍ବରୁ ମାଛ ମାରିବାକୁ ପଡ଼ିବ। ମାଛ ଛଡ଼ା ହେଇଥିଲା, 20-30 କେଜି ଖଣ୍ଡେ ମାଛ ଛଡ଼ା ହେଇଥିଲା। ବର୍ତ୍ତମାନ ଜାଲୁଆ ପୁରା ପ୍ରିପାରେସନ୍ ହେଇଗଲେଣି ଜାଲ ଫୋପାଡ଼ିବା ପାଇଁ। ଆଉ ନ ମାଇଲେ ସେ କେମିତି ଧରିବେ?
ନା, କହିନି। ନହେଲେ ଟେକି ଟେକି ଆଣିଲେ ଭାରି ତଳେ ସବୁ ରହିଯିବେ।
କତିକୁ ଆସନ୍ତୁ। ସେଟା ତଳୁଆ ଆଣିଛ ଭାରି ନା, ପରଫେକ୍ଟ ହେଲାନି। ମାଛ ବା କାତି ଛଡ଼େଇଲା ବେଳେ 500 ଗ୍ରାମ ଏବଭ ହେଇଯାଇଥିଲେ ମାଛ। ତମେ ତଳୁଆ ଛାଡ଼ି ଦେଇଛ, ତଳୁଆ ଛାଡ଼ି ଦେଇଛ। ତଳଟା ଭଲ କି ଜାବିଲନି। ଦେଇକି ପଳଉଛନ୍ତି ଆଉ।
କଣ ମାଛ ବଢୁଛି?
ଗୋଟେ ଦେ, ଗୋଟେ ଦେ। କେତେ ଲୋକ ବି ମାଛ ନେବା ପାଇଁ।
ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଥିବେ। ଆପଣ ତ ଦେଖିସାରିଥିବେ ପୋଖରୀରେ କେମିତି ଆଇଟମ୍ରେ ଧରା ପଡ଼ିଲା। ପୋଖରୀଟା ଆମର ଯେଉଁ ନିଲାମ ନେଇଥିଲେ, କେମିତି ଧରାଗଲା ମାଛ। କିନ୍ତୁ ମାଛ ନାହାନ୍ତି, ବଢ଼ିଲେନି ମାଛ, ଫଲ୍ସ ହେଇଗଲା ମାଛ। ଯାହା ପଡ଼ିଲା ସେଥିରୁ ଅଳ୍ପ ଟିକେ ଧରିକି ଆସିକି ଆଇଟମ୍ଟା ବନାଗଲା। ଏଇଟା ହେଉଛି ଆଇଟମ୍ ଚୁନା ମାଛ। ଏଇ ସାଇଜ୍ ପଡ଼ିଲା, ବେଶୀ ବଡ଼ ହେଲାନି ନା, ଠକିଦେଲା। ଯେଉଁମାନେ ଦେଇଥିଲେ ମାଛ ବାଲା ମାଛ ଦେଇଥିଲେ, ଠକିଦେଲେ ଯେ ବଢ଼ିବ ବଢ଼ିବ ବୋଲି, 6 ମାସରେ ହେଇଯିବ କେଜିଏ 2 କେଜି। ଟୋଟାଲ୍ ବଢ଼ିଲାନି କିଛି ନାହିଁ। ସେ ଛୋଟ ମାଛ, ଯେତିକି ମାଛ କିଣା ହେଇଥିଲା ତାଠୁ ଆଉ ଏଇ ଇଞ୍ଚିଏ 2 ଇଞ୍ଚି ଭଳିଆ ବଢ଼ିଲା, ତାଠୁ ବଢ଼ିଲାନି। ଏଇ ଆଇଟମ୍। ଆଉ ସେଇ ମାଛ ଆଣିକି ଇଏ ମାଛ ରାଇତା ବେସର ଫେସର ପକେଇକି ଝୋଳ କରାହେଇଛି। ଆଉ ଇଏ ହେଉଛି ମାଛ ଭଜା ହେଲା। ଇଏ ହେଉଛି ଦାଲ ଫ୍ରାଏ। ଏତିକି ହେଉଛି ଆଇଟମ୍। ଏତିକି ଭିଡ଼ିଓଟା ଆମେ କରିବା, ବେଶୀ କିଛି ନ କହି ଷ୍ଟାର୍ଟ କରିଦେବା ଖାଇବା। ଫାଷ୍ଟ ବିଗ୍ ବାଇଟ୍। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏତିକି କହି ଷ୍ଟାର୍ଟ କରୁଛି ପ୍ରଥମ ବାଇଟ୍। ଦେଶୀ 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 ମାଛ। ତାପରେ ଏଇଟା ଗୋଡ଼ି ପୋଖରୀ, ଗୋଡ଼ି ପୋଖରୀ ବହୁତ ମିଠା ମାଛ। ଏଟା ଖାଲି ଗୋଟା ଖାଇବା କଥା। ମୁଁ ସେଇଠୁ ଶୋଇଛି। I ଦେଖେଇଦେବୁ। I I, ନେ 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 ନେ। ଏଇ ଆମ ସେରୁ, ନେ ଖାଇବୁ। ଆଁ ସେରୁ ଆମର ସମସ୍ତେ ଦେଖନ୍ତୁ ଭାଇ, ସେରୁ ଇଏ ନିଅ ସେରୁ।
ହେଭି ଖାଇବା। ସେ ଶୋଇଛି। Chapter close. Video କେମିତି ଲାଗିଲା ଲେଖି ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓ ଯାକେ ଆପଣଠୁ ବିଦାୟ ନେଉଛୁ। ଜୟ ହିନ୍ଦ।